ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନ୍ୟୁ ରେସିପି ଆଣିଛି, ଯେଉଁଟାକି ଆପଣମାନେ ଦେଖିନଥିବେ କି କେବେ ବି କରିକି ଖାଇନଥିବେ। ଏ ରେସିପିର ନାଁ ହେଉଛି ରାଜସ୍ଥାନୀ କଡ଼ି। ତାହେଲେ ଆସନ୍ତୁ ଶୁରୁ କରିବା ସୁପର ଟେଷ୍ଟି ରେସିପିକୁ। ଆମର କରେଇ ଗରମ ହେଇଗଲାଣି। ସେଥିରେ 1 କପ୍ ବେସନ ଦେବା। ବେସନକୁ ଭଲ ଭାବରେ ଭାଜିବା। ଗ୍ୟାସକୁ ପୁରା ଲୋ ଟୁ ମିଡ଼ିୟମରେ ରଖିବା, ନହେଲେ ବେସନ ଜଳିଯିବ। ସେଥିରେ 2 ଚାମଚ ତେଲ ପକାଇବା। ତେଲ ପକାଇକି ଭଲକରି ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ଆମର ବ୍ରାଉନ୍ କଲର୍ ହେଇଗଲାଣି, ଦେଖନ୍ତୁ, ବଢ଼ିଆ ସ୍ମେଲ୍ ଆସିଲାଣି ବେସନରୁ। ତାପରେ ଆମେ ସେଥିରେ 6 କପ୍ ପାଣି ଦେବା। ଦରକାର ପଡ଼ିଲେ ପଛରେ ପୁଣି ପାଣି ଦେବା। ଭଲକିରି ମିକ୍ସ କରିବା। ତାପରେ 2ଟା କଟା ଟମାଟୋକୁ ପକାଇବା ଆଉ 8-10ଟା କଞ୍ଚା ଲଙ୍କାକୁ କାଟିକି ପକାଇବା। ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲକିରି ଗୋଳେଇବା ତାକୁ। ତାପରେ ଭଲକିରି ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଗୋଳଉଥିବା, ନହେଲେ ତଳ ଲାଗିଯିବ। ଆମେ ଏଠି ଆଉ 2 କପ୍ ପାଣି ଦେବା, କାହିଁକିନା ଆମର କଡ଼ିଟି ମୋଟା ଲାଗୁଛି। ଆମର କଡ଼ି ଫୁଟିଗଲାଣି, ଦେଖନ୍ତୁ। ଆମେ କଡ଼ିକି ଟିକେ ଘୋଟି ଦେବା, କାହିଁକିନା ବେସନ ଗୋଟା ଗୋଟା ଥିଲେ ସେଇଟା ତା ଦେହରେ ମେଲ୍ଟ ହେଇଯିବ ଆଉ କଡ଼ିଟି ବି ପାଟିକି ଟେଷ୍ଟ ଆସିବ। ଆଉ ସାବଧାନରେ କରିବେ, ନହେଲେ ଉପରକୁ ଛିଟିକିବ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଘୋଟି ସାରିଲା ପରେ 1 ମିନିଟ୍ ଫୁଟେଇବା। ଆମର 1 ମିନିଟ୍ ହେଇଗଲାଣି। ଚାଲନ୍ତୁ ତଡ଼କା ବନେଇବା। ମୁଁ ପ୍ୟାନ୍ ଗରମ କରିଦେଲି। ସେଥିରେ 2 ଚାମଚ ତେଲ ପକାଇଲି, 2-3ଟା ଶୁଖିଲା ଲଙ୍କା, ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ। ଫୁଟିଗଲା ପରେ ସେଥିରେ କିଛି ଭୃସୁଙ୍ଗା ପତ୍ର ପକାଇ ଫୁଟେଇଦେବା। ଫୁଟିଗଲା ପରେ ସାଙ୍ଗେ ସାଙ୍ଗେ ଆମେ କରେଇରେ ଢାଳିଦେବା। ଏ କଡ଼ି ବନେଇବା ବହୁତ ସହଜ, କିନ୍ତୁ ପାଟିକି ବହୁତ ଟେଷ୍ଟ ଲାଗେ। ଆମର କଡ଼ି ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ଭାତ, ରୁଟି, ପରାଟା, ପିଠା, ଉପମା, ଇଡ଼ଲି ସବୁ ସାଙ୍ଗରେ ଆମେ ଖାଇପାରିବା। ତାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ।